Hello everyone, welcome to my another new vlog. ଆଉ ଆଜି ହେଉଛି day 4 and day fifth of Kazakhstan। ମାନେ ମୁଁ ଆଜି ଡେ 4 ଆଉ ଫିଫ୍ଥର ଦୁଇଟା ଯାକର ଭିଡ଼ିଓ, ମାନେ ଦୁଇଟା ଯାକ ଦିନରେ ମୁଁ ଯାହା ବି କଲି, ଏଇ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଦେବି, କାହିଁକିନା ଆମେ ପାଖାପାଖି ଜାଗା ହିଁ ବୁଲିଥିଲୁ 2 ଦିନ ଯାକ। ତ ସକାଳୁ ସକାଳୁ ଏଇଠି ମୁଁ ବନଉଥିଲି ମ୍ୟାଗି ଆଉ ମୋ ପାଖରେ ଯାହା ମଧ୍ୟ ପରିବା ଥିଲା, ଯେହେତୁ ଆମେ ସେଦିନ ବାହାରୁଥିଲୁ ଏଇଠୁ, ସେଇଥିପାଇଁ ଯାହା ମଧ୍ୟ ପରିବା ଥିଲା ମୁଁ ସେଗୁଡ଼ାକ ସରେଇବା ପାଇଁ ମାନେ ମ୍ୟାଗିରେ ପକେଇ ଦେଇଥିଲି। Hello everyone, welcome to my another new vlog. ଆଜି ହେଉଛି ଡେ 4 ଇନ୍ କଜାକିସ୍ତାନ। ଆଉ କାଲି ସନ୍ଧ୍ୟାରେ ଆମେ ଆକ୍ଚୁଆଲି ଯାଇଥିଲୁ ଗ୍ରୀନ୍ ମାର୍କେଟ, ଲାଷ୍ଟରେ ଯାଇଥିଲୁ। କିନ୍ତୁ ମାନେ ଯେହେତୁ ଆମେ ସିଟି ଟୁର୍ ଥ୍ରୋରୁ ଯାଇଥିଲୁ କାଲି, ତ ବେଶୀ ସମୟ ଆମକୁ ମିଳିନଥିଲା ସେଇଠି ରହିବା ପାଇଁ। ଅଧଘଣ୍ଟା କି ଘଣ୍ଟାଟେ ମିଳିଥିଲା। ତ ମାର୍କେଟଟା ଏକ୍ସପ୍ଲୋର କରିକି ଭିଡ଼ିଓ ବନେଇବା ପସିବଲ୍ ନଥିଲା। ତ ମୁଁ ଭାବିଲି କି ମୁଁ ଅନ୍ୟ କେଉଁ ଦିନ ଗୋଟେ ସବୁ ସପିଂ ମଲ୍ ଆଉ ଗ୍ରୀନ୍ ମାର୍କେଟ, ଯେଉଁଟାକି ବହୁତ ଫେମସ୍, ମାନେ ଯେଉଁ ବି ଟୁରିଷ୍ଟ ଆସନ୍ତି ସେଇଠି ଯାଆନ୍ତି, ଯଦି କିଛି ନେବାର ଥିବ ଆପଣଙ୍କୁ ଏଇଥିର, ମାନେ ଏଇଥିର କଜାକିସ୍ତାନର କିଛି ସ୍ପେଶାଲ ଜିନିଷ, ତାହେଲେ ସେଇଠି ଯାଆନ୍ତି, କାରଣ ସେଠି ଲୋକାଲ୍ ମାର୍କେଟ ସେଇଟା। ଆଉ ତା ସହ କେତେଟା ମଲ୍ ମଧ୍ୟ ଅଛି। ତ ତାର ମୁଁ ଗୋଟେ ଅଲଗା ଭିଡ଼ିଓ ଦେବି ଭାବିକି ମୁଁ ସେଇଟା କାଲି ଆଉ ରେକର୍ଡ଼ କରିନଥିଲି। ଆଉ ଆଜି ମାନେ ଟେମ୍ପରେଚର୍ ଟିକେ ଅଧିକ ଅଛି, ଅଧିକ ମାନେ ଥଣ୍ଡା କମ୍ ଅଛି। ଆଜି 1 କି 2 ଡିଗ୍ରୀ ଅଛି ଏବେ ଏଇ ଟାଇମ୍ରେ। ଆଉ ଟେମ୍ପରେଚର୍ ଚେକ୍ କଲେ ବି ଜଣାପଡ଼ୁଛି କି ବେଶୀରୁ ବେଶୀ -2 ଯାଇ ହିଁ ଯିବ, ତାଠୁ ଅଧିକ ଯିବନି। ତ ଇଜିଲି ମାନେ ବୁଲି ହେଉଛି ବାହାରେ ଚାଲିକି ମଧ୍ୟ ବିନା କୌଣସି ଗ୍ଲୋଭ୍ସରେ। ସୋ ମୁଁ ଆଗ ପହଞ୍ଚିଲା ପରେ ମଲ୍ରେ, ତାପରେ ମୁଁ ଯାଇକି ଭିଡ଼ିଓ ଷ୍ଟାର୍ଟ କରୁଛି। ଏଇଟା ଥିଲା ଆମ ରୁମ୍ ପାଖରେ, ମାନେ ଆମେ ଯେଉଁଠି ରହୁଥିଲୁ, ୱାକିଂ ଡିଷ୍ଟାନ୍ସରେ ଗୋଟେ ମଲ୍ ଥିଲା। ତ ମାନେ ଯେହେତୁ ଆମେ ଭାବିଥିଲୁ କି ନେକ୍ସଟ 2 ଦିନ ଆମେ ଯେଉଁ ସହରଟା ଏକ୍ସପ୍ଲୋର କରିବୁ, ଲୋକାଲ୍ ଜାଗା ଗୁଡ଼ାକ ସବୁ ଏକ୍ସପ୍ଲୋର କରିବୁ ବୋଲି, ତ ସେଥିପାଇଁ ଆମେ ମଲ୍ ଯାଇଥିଲୁ। ଆଉ ମଲ୍ରେ ଆମେ ଦେଖିଲୁ, ବହୁତ ସାରା ଦୋକାନ ଦେଖିଲୁ, ବଟ୍ ମାନେ ସପ୍ ଗୁଡ଼ାକ ଯେଉଁ ଅଛି ସେଗୁଡ଼ା ଦେଖିଲୁ। ବଟ୍ ସିରିୟସଲି କହିବା ପାଇଁ ଗଲେ ସେମିତି କିଛି ମୋତେ ଖାସ୍ ଲାଗୁନଥିଲା କି ମୋତେ ଇଣ୍ଡିଆର ମଲ୍ଠୁ କିଛି ମଧ୍ୟ ଡିଫରେନ୍ସ ମାନେ ଲାଗୁନଥିଲା। ଖାଇବା ଛଡ଼ା ଆଉ କୌଣସି ଜିନିଷ ମୋତେ ଡିଫରେନ୍ସ ଲାଗୁନଥିଲା, ଯେଉଁଥିପାଇଁ କି ମୁଁ ମାନେ ସପ୍ ଭିତରେ ମୁଁ କୌଣସି ଭିଡ଼ିଓ ମାନେ ଏଇଠି ମୁଁ ଆଉ ବନେଇ ନଥିଲି। ଦେନ୍ ତାପରେ ସେତିକି ଭିତରେ ଆମକୁ ଭୋକ ଲାଗିଯାଇଥିଲାଣି। ଆଉ ସେଇଠିର ଲୋକାଲ୍ ଜଣେ ଆମକୁ ସଜେଷ୍ଟ କରିଥିଲେ ପପାଏସ୍, ଯେଉଁଟାକି ମୁଁ ଏବେ ସ୍କ୍ରିନ୍ରେ ଆପଣଙ୍କୁ ମାନଙ୍କୁ ଦେଖେଇଲି। ଲୋକାଲ୍ ଜଣେ ଆମକୁ, ମାନେ ଆମେ ଯେଉଁଠି ରହୁଛୁ ନା, ଯେଉଁ ବିଲ୍ଡିଂରେ ଆମେ ରହୁଥିଲୁ, ସେଇଠି ହିଁ ଜଣେ, ସେଇ ବିଲ୍ଡିଂର ହିଁ ଜଣେ ଲୋକାଲ୍ ଲୋକ ଆମକୁ ସଜେଷ୍ଟ କରିଥିଲେ ଏଇଠିର ଚିକେନ୍ ଫ୍ରାଏଡ଼୍ ଚିକେନ୍ ବହୁତ ଟେଷ୍ଟି ବୋଲି। ତ ସେଇଥିପାଇଁ ମୁଁ ତ ଫ୍ରେଞ୍ଚ ଫ୍ରାଇସ୍ ହିଁ ଖାଉଥିଲି ଯେଉଁ ବି ଜାଗା ଗଲେ, ବଟ୍ ସେ ଦୁଇ ଜଣ ଏଇଠି ଟ୍ରାଏ କରିଥିଲେ ଫ୍ରାଏଡ଼୍ ଚିକେନ୍ ପପାଏସ୍ର। ଆଉ ମାନେ ତାଙ୍କ କହିବା ଅନୁସାରେ ଭଲ ଥିଲା, ମାନେ ବହୁତ ଭଲ ଥିଲା। ମାନେ ଏଇଟା ଲାଗୁଥିଲା କି ଇଣ୍ଡିଆନ୍ ଖାଇବା ଭଳିଆ ଟିକେ ଲାଗୁଥିଲା ଟିକେ। ଏବେ ଆମେ ଯାଉଛୁ ପୁଣି ରୁମ୍କୁ, କାହିଁକିନା ଆମକୁ ଏବେ ଆଉ ଗୋଟେ ମାର୍କେଟ ଯିବାର ଅଛି। ଆକ୍ଚୁଆଲି ଏଇ ପାଖରେ ଏ ଯେଉଁ ମାର୍କେଟଟା ଥିଲା, ଏଇଟା ଆମ ଘର ପାଖରୁ ବହୁତ କମ୍ ଡିଷ୍ଟାନ୍ସରେ, ଯେଉଁଥିପାଇଁ କି ଆମେ ଚାଲିକି ପଳେଇ ଆସିଥିଲୁ। କିନ୍ତୁ ଏବେ ପୁଣି ଆମେ ରୁମ୍କୁ ଯିବୁ, ଟିକେ ଫ୍ରେଶ୍ ହେଇକି ପୁଣି ଆଉ ଥରେ ମାନେ ବାହାରିବୁ। ଆଉ ମଲ୍ରେ ଏମିତି କିଛି ଶସ୍ତା ନଥିଲା। ଶସ୍ତା ମାନେ ଯାହାହେଲେ ବି ଏଇଟା ଇଣ୍ଡିଆ, ମାନେ ବ୍ରାଣ୍ଡେଡ଼ ଜିନିଷ ସବୁ ଯେଉଁଗୁଡ଼ାକ ଇଣ୍ଡିଆରେ ଯେତିକି ରେଟ୍ ପଡ଼େ, ତାଠୁ 1000 2000 ସବୁ ଜିନିଷ ଟିକେ ଅଧିକ, କମ୍ କିଛି ବି ନାହିଁ। ଆଉ କେତେଟା ଜିନିଷ ଯେଉଁଟାକି ନୋନ୍ ବ୍ରାଣ୍ଡ ଥିଲା, ଯେଉଁଟାକି ଇଣ୍ଡିଆରେ ମିଳେ, ଆଉ କେତେଟା ଜିନିଷ ଯେଉଁଟାକି ମାନେ ଭଲ ବ୍ରାଣ୍ଡ, ବଟ୍ ସେଇଟା ଇଣ୍ଡିଆରେ ମିଳେନି। କିନ୍ତୁ ଫିର୍ ବି ମାନେ ଏଇ ଜାଗାଟା କଷ୍ଟଲି, ତ ଏଇଠୁ ଆଣିବାଟା ୱର୍ଥ ଇଟ୍ ନୁହଁ। ମୁଁ ଖାଲି ଗୋଟେ ଲିପ୍ ଗ୍ଲସ୍ ଗୋଟେ ଖାଲି ଆଣିଲି, ଯେଉଁ ତାର କଲର୍ଟା ଯେହେତୁ ଭଲ ଲାଗୁଥିଲା ଆଣ୍ଡ ଯେଉଁଟାକି କଷ୍ଟଲି ପଡ଼ିଲା, ବଟ୍ ମୁଁ ଭଲ ଲାଗିଲା ଯେହେତୁ ଗୋଟେ ହିଁ ଜିନିଷ ଆଣିଲି। ତ ଏବେ ଆମେ ଯିବୁ ରୁମ୍କୁ, ତାପରେ ଯାଇକି ପୁଣି ବାହାରିବୁ ନେକ୍ସଟ ଯେଉଁ ଜାଗାକୁ ଯିବାର ଅଛି। ଏଇଠୁ ଆମେ କିଛି ସେତେ ବେଶୀ ସପିଂ କରିପାରିଲୁନି। ତ ଏବେ ନେକ୍ସଟ ଯେଉଁଠି ଯିବୁ ସେଇଠି ଟ୍ରାଏ କରିବୁ, ଯଦି କିଛି ଭଲ ମିଳିଲା ଠିକ୍ ପ୍ରାଇସ୍ରେ, ତାହେଲେ କିଣିବା ପାଇଁ। ତ ଯେଉଁ ବିଲ୍ଡିଂରେ ଆମେ ରହୁଥିଲୁ ନା, ତାର ତଳେ ଗୋଟେ ଷ୍ଟୋର୍ ଥିଲା, ମାନେ ଯେମିତିକି ମାର୍ଟ ଭଳିଆ, ଛୋଟ ମାର୍ଟ ଭଳିଆ ଗୋଟେ ଷ୍ଟୋର୍ ଥିଲା, ଯେଉଁଠିକି ବହୁତ ସାରା ସ୍ନାକ୍ସ ମିଳେ। ତ ଆମେ ଯେତେ ଦିନ ସେଇଠି ରହିଲୁ, ଯେଉଁ 5 ଦିନ ରହିଲୁ, ଆମେ ଡେଲି କିଛି ନା କିଛି ଗୋଟେ ଗୋଟେ ସ୍ନାକ୍ସ ସେଇଠି ଉଠେଇକି ନେଇକି ମାନେ ଟ୍ରାଏ କରୁଥିଲୁ ଲୋକାଲ୍ ସ୍ନାକ୍ସ ଗୁଡ଼ାକ। ତ ଆଜି ମୁଁ ଏଇ ମ୍ୟାଙ୍ଗୋ ଜୁସ୍ଟା ନେଇଥିଲି ଟ୍ରାଏ କରିବା ପାଇଁ। ଆମେ ମାନେ ମୁଁ କାଲି ଯେଉଁଠି ଭିଡ଼ିଓ ଏଣ୍ଡ କରିଥିଲି, ମୁଁ କହିଥିଲି କି ଆମେ ମାନେ ଗ୍ରୀନ୍ ମାର୍କେଟ ଯାଉଛୁ ବୋଲି। କିନ୍ତୁ ଆକ୍ଚୁଆଲି କ'ଣ ହେଲା ନା, ଆମେ ରୁମ୍କୁ ଆସିକି ପୁଣି ଯେତେବେଳେ ଗଲୁ, 6:30 କି 7:30 ଏମିତି ହେଇଯାଇଥିଲାଣି। ତ ସେ ମାର୍କେଟ ଆକ୍ଚୁଆଲି 6ଟା ଯାଏଁ ହିଁ ଖୋଲା ରୁହେ, ଯେଉଁଟାକି ଆମକୁ ଜଣା ନଥିଲା। ତ ଆମେ ଆଉ ମାନେ ସେପଟେ ମାନେ ଆଉ ଯାଇପାରିଲୁନି। ତାପରେ ଆମେ ଗୋଟେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଯାଇଥିଲୁ ଖାଇବା ପାଇଁ, କାହିଁକିନା 2 ଦିନ ହେଲା ଆମେ ଇଆଡ଼ୁ ସିଆଡ଼ୁ ଏମିତି କିଛି ବି ଖାଉଥିଲୁ। ତ ଆଉ ରହି ହେଲାନି, ଯାଇକି ଇଣ୍ଡିଆନ୍ ରେଷ୍ଟୁରାଣ୍ଟରେ ଖାଇଲୁ। ମାନେ ଚିକେନ୍ ଫିକେନ୍ରେ ଯାହା ହେଲେ ବି ଟିକେ ଟିକେ ମିଳିଯାଏ, କିନ୍ତୁ ମୋତେ ଭେଜ୍ରେ ମାନେ ଲିଟରାଲି କିଛି ବି ଭେଜ୍ରେ ସେମିତି ମିଳୁନଥିଲା ଅପସନ୍। ମୁଁ ଖାଲି ଫ୍ରେଞ୍ଚ ଫ୍ରାଇଜ୍ ନହେଲେ ତ କୋଲ୍ଡ କଫି କି କାପୁଚିନୋ ଏମିତି ସବୁ ହିଁ ମୋତେ ମିଳୁଥିଲା। ଆଉ ତା ସହ ନା ଏମାନଙ୍କର ଗୋଟେ ମାନେ ସ୍ନାକ୍ସ ଅଛି, ତାକୁ ସାମସା ବୋଲି କୁହନ୍ତି, not samosa, ସାମସା ବୋଲି କୁହନ୍ତି। ସେଇଟା ଗୋଟେ ମାନେ ତାର ଗୋଟେ ଚିଜ୍ ଫ୍ଲେଭର୍ ମିଳେ, ସେଇଟା ବି କେଉଁ କେଉଁ ଜାଗାରେ ସେଇଟା। ତା ଛଡ଼ା ମୁଁ ଆଉ କିଛି ମାନେ ଏଇଥିର ଲୋକାଲ୍ ଫୁଡ଼୍ ଏମିତି ମୁଁ ଖାଇପାରୁନି। ତ ସେଇଥିପାଇଁ ଆମେ କାଲି ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ପଳେଇଥିଲୁ ଡିନର୍ ପାଇଁ। ଦେନ୍ ଏବେ ମାନେ ଆମର ପୁଣି ପ୍ଲାନ୍ କରିଥିଲୁ କି ନେକ୍ସଟ ଡେ, ମାନେ ଆଜି ହେଉଛି ଲାଷ୍ଟ ଡେ ଆମର। ତ ଆମର ମାନେ କଜାକିସ୍ତାନରେ ଆଜି ଲାଷ୍ଟ ଡେ, ବଟ୍ ଟ୍ରିପ୍ର ଲାଷ୍ଟ ଡେ ନୁହଁ ଏଇଟା। ତ ଆଜି ଲାଷ୍ଟ ଡେ ଯେହେତୁ ଏଇଠି, ତ ଭାବିଲୁ କି ଯାହା ଯାହା ଯେଉଁ ଯେଉଁ ଜାଗା ପସିବଲ୍ ହେବ ଯାଇକି ପଳେଇ ଆସିବୁ। ସେଥିରେ କ'ଣ ଗ୍ରୀନ୍ ମାର୍କେଟ ଯେଉଁଟାକି ଆମେ ବୁଲିବାର ଥିଲା, ଯେହେତୁ ଆମେ ଯାଇପାରିନଥିଲୁ, ତ ସେଇଠି ହିଁ ଆଜି ଯିବୁ ମୋଷ୍ଟ ପ୍ରୋବାବ୍ଲି। ଆଉ ତା ସହ ଯଦି ଟାଇମ୍ ହେଲା, ତାହେଲେ ଆଉ କିଛି ସପିଂ ମଲ୍ ଏମିତି ଯିବୁ କି କ'ଣ, କାହିଁକିନା କାଲି ଯେଉଁ ମଲ୍ ଯାଇଥିଲୁ ସେଗୁଡ଼ାକ ମାନେ ଯେଉଁ ବ୍ରାଣ୍ଡ ଇଣ୍ଡିଆରେ ମିଳେ, ସେଗୁଡ଼ାକ ହିଁ ସେଇଠି ମିଳୁଥିଲା। କିଛିଟା ନୂଆ ଥିଲା, କିନ୍ତୁ ଯେଉଁ ମାନେ କମ୍ପେୟାର କଲେ ଯେଉଁଟାକ ଇଣ୍ଡିଆରେ ମିଳୁଛି, ସେଇ ହିସାବରେ ଏଇଠି କଷ୍ଟଲି ବହୁତ ଥିଲା। ସେଥିପାଇଁ ଆମେ କିଛି ଆଣିନଥିଲୁ। ତ ଯେହେତୁ ଲୋକାଲ୍ ମାର୍କେଟରେ ମେ ବି କିଛି ନୂଆ ଜିନିଷ ମିଳିପାରେ, ସେଇଥିପାଇଁ ଆମେ ଗ୍ରୀନ୍ ମାର୍କେଟ ଯିବୁ ବୋଲି ଭାବିଲୁ। ତ ମୁଁ ସେଇଠି ଗଲା ପରେ ଯେତିକି ପସିବଲ୍ ହେବ, ମୁଁ ସେତିକି ଜିନିଷ ଦେଖିବା ପାଇଁ ଚେଷ୍ଟା କରିବି। ତ ଏଇଟା ହେଉଛି ଗ୍ରୀନ୍ ବାଜାର। ଆକ୍ଚୁଆଲି ଏହାର ଓରିଜିନାଲ୍ ନାଁ ହେଉଛି ଗ୍ରୀନ୍ ବାଜାର। ଆକୁ ଗ୍ରୀନ୍ ବାଜାର ବୋଲି କୁହନ୍ତି, ଗ୍ରୀନ୍ ମାର୍କେଟ ନୁହଁ। ମୁଁ ଭୁଲରେ ଗ୍ରୀନ୍ ମାର୍କେଟ କହୁଥିଲି। ଦେଖନ୍ତୁ, ଉପରେ ସେମାନଙ୍କ ଲାଙ୍ଗୁଏଜ, କଜାକ ଲାଙ୍ଗୁଏଜରେ ସେଇଟା ହିଁ ଲେଖାଯାଇଛି। ସୋ ଭିତରକୁ ଯିବା ଆଗରୁ ଆପଣଙ୍କ ପାଖରେ କ୍ୟାସ୍ ରହିବା ନିହାତି ଜରୁରୀ, କାହିଁକିନା ଏଇ ମାର୍କେଟ ଭିତରେ କାର୍ଡ଼ର ୟୁଜ୍ ହୁଏନି। ଆପଣଙ୍କ ପାଖରେ ତେଙ୍ଗେ ରହିବା ଜରୁରୀ। ଯେମିତି ମାନେ ଏମାନଙ୍କର କରେନ୍ସି ହେଉଛି ତେଙ୍ଗେ, ଯେମିତି ଆମର ରୁପିସ୍, ସେମିତି ଏମାନଙ୍କର ତେଙ୍ଗେ। ମେ ବି 4.5 ତେଙ୍ଗେ ଆମର 1 ରୁପିସ୍, ସେଇଠି 4.5 ତେଙ୍ଗେ, ଏମିତି କିଛି ମାନେ କରେନ୍ସିର ଡିଫରେନ୍ସ ଥିଲା, ମାନେ ଅଛି। ସୋ ଯେମିତିକି ଏଇଟା ମୁଁ ଦେଖାଉଛି ଆପଣମାନଙ୍କୁ ସ୍କ୍ରିନ୍ରେ ଏବେ, ହ୍ୱାଇଟ୍ ଆଣ୍ଡ ୟେଲୋ ଏମିତି ସବୁ କିଛି ପ୍ୟାକେଟ୍ ଗୁଡ଼ାକ ଦେଖାଯାଉଛି। ସେଗୁଡ଼ାକ ଥିଲା ସେଇଠିର ଚିଜ୍, ଲୋକାଲ୍ ଚିଜ୍। ମୁଁ ବି ଫାର୍ଷ୍ଟ ଟାଇମ୍ ଯେବେ ମାନେ ଏଇଟା ଦେଖିଥିଲି, ମୁଁ ବି ଭାବୁଥିଲି କି ମାନେ ଏଇଟା କେଉଁ ଟାଇପ୍ର ଚିଜ୍ ବୋଲି। ବଟ୍ ଯାହା ମାନେ ପଚାରିବାରୁ ସେମାନେ ଯାହା କହିଲେ କି ସେଗୁଡ଼ାକ ହେଉଛି ଚିଜ୍। ତ ସେଇଠି ବହୁତ ଭେରାଇଟିର ଚିଜ୍ ମିଳିଯାଏ। ଯେହେତୁ ମୋତେ ମାନେ ୟାର କିଛି ଆଇଡ଼ିଆ ନଥିଲା, ସେଥିପାଇଁ ମୁଁ ମାନେ ସେ ଭିତରେ ଆଉ ମାନେ ବେଶୀ ପଶି ନଥିଲି କିମ୍ବା ଟ୍ରାଏ ମଧ୍ୟ କରିନଥିଲି, ମାନେ ଆଣିନଥିଲି। ତ ଏଇଟା ହେଉଛି ଉପର ଫ୍ଲୋରରୁ ଗୋଟେ ଫ୍ଲୋର୍ ମୁଁ ଆପଣଙ୍କୁ ଦେଖାଉଛି ଏବେ ଉପର ଫ୍ଲୋରକୁ ଯାଇକି। ଆକ୍ଚୁଆଲି ଗୋଟେ ଫ୍ଲୋର୍ ହିଁ ଅଛି, ତାପରେ ପୁଣି ଗ୍ରାଉଣ୍ଡ ଫ୍ଲୋର୍ ଅଛି, ତଳକୁ ଯିବା ପାଇଁ ପଡ଼ିବ, ମାନେ ବେସମେଣ୍ଟ ଟାଇପ୍ର ଅଛି। ସୋ ଏଇଟା ହେଉଛି ପୁରାପୁରି ମାନେ ତାଙ୍କର ଚିଜ୍ ହେଲା, ମିଟ୍ ହେଲା, ସେ ସବୁର ଗୋଟେ ଫ୍ଲୋର୍ ଥିଲା ଯୋଉଟା ମୁଁ ଦେଖେଇଲି। ଦେନ୍ ତା ଛଡ଼ା ଏଇଠି ମାନେ ଯେହେତୁ ୱିଣ୍ଟର ସିଜନ୍ ଥିଲା ସେଇ ଟାଇମ୍ରେ, ତ ୱିଣ୍ଟର କଲେକ୍ସନ୍ ବହୁତ ସାରା ଥିଲା, ବହୁତ ଭେରାଇଟିର ୱିଣ୍ଟର କଲେକ୍ସନ୍ ଥିଲା, ବହୁତ କ୍ୟୁଟ୍ କ୍ୟୁଟ୍ କ୍ୟାପ୍ ଗୁଡ଼ାକ ଥିଲା ସେଇଠି। ତ ମୋ ପାଇଁ ତ ମୁଁ ପୂର୍ବ ଦିନରୁ ମଧ୍ୟ ଯାଇକି ମାନେ ଗୋଟେ ଦୁଇଟା କ୍ୟାପ୍ ସେଇଠି ଆଣିଥିଲି, କାହିଁକିନା ମୋତେ ସେଇ ଟାଇମ୍ରେ ଯେହେତୁ ଦରକାର ଥିଲା। ବଟ୍ ମାନେ ଆଜି ଦିନରେ ମୁଁ ମାନେ ଯେଉଁ ଭିଡ଼ିଓଟା ମୁଁ ଯେଉଁଦିନ କରୁଛି, ସେଦିନ ବି ମୁଁ ଗୋଟେ କ୍ୟାପ୍ ଆଣିଥିଲି। ଆଉ କ୍ୟାପ୍ ଗୁଡ଼ାକର କ୍ୱାଲିଟି ମଧ୍ୟ ବହୁତ ଭଲ, ଏକ୍ସପେନ୍ସିଭ୍ ବଟ୍ କ୍ୱାଲିଟି ବହୁତ ଭଲ। ତା ଛଡ଼ା ଯେଉଁଟାକି କଜାକସ୍ତାନର ସବୁଠୁ ଫେମସ୍ ଜିନିଷ ହେଉଛି ଡ୍ରାଇ ଫ୍ରୁଟ୍। ମାନେ ସେଇଠି ବହୁତ ଭେରାଇଟିର ଡ୍ରାଇ ଫ୍ରୁଟ୍ସ ମିଳିଯାଏ, ବହୁତ ଭେରାଇଟିର ଡ୍ରାଇ ଫ୍ରୁଟ୍ସ ମିଳିଯାଏ, ଯେମିତିକି ମୁଁ ଆପଣମାନଙ୍କୁ ଦେଖାଉଥିବି। ସବୁ ଗୁଡ଼ାକର ନାଁ ତ ମୁଁ ଜାଣିନି। ଏଇ ଯେଉଁ କାଜୁଟା ଯେଉଁଟାକି ବ୍ରାଉନ୍ ବ୍ରାଉନ୍ ଦେଖାଯାଉଛି, ଏଇଟା ଥିଲା ଟିକେ ଟିକେ ମାନେ ସଲ୍ଟେଡ୍ ଟାଇପ୍ର ଟିକେ ଟେଷ୍ଟ ଥିଲା, ସଲ୍ଟେଡ୍ କାଜୁ, ବଟ୍ ବହୁତ ବଢ଼ିଆ ଟେଷ୍ଟ ଥିଲା।
ଆଉ ଏଇଟା ଯେଉଁଥିରେ ମୁଁ ଏବେ ମାନେ ହାତ ଦେଇଥିଲି, ସେଇଟା ଥିଲା ଚକୋଲେଟ୍ ଅକ୍ରୋଟ, ମାନେ ଚକୋଲେଟ୍ର ଟିକେ ଟିକେ ଫ୍ଲେଭର ଥିଲା, ତା ସହିତ ଅକ୍ରୋଟର ଟେଷ୍ଟ ଥିଲା। ସେଇଟା ମଧ୍ୟ ତାଙ୍କର ଲୋକାଲ ନଥିଲା, ସେଇଟା ବି ଇମ୍ପୋର୍ଟେଡ୍ ଥିଲା, ବଟ୍ କୋଉଥିର ସେଇଟା ମୋତେ ଏକ୍ଜାକ୍ଟଲି ଏବେ ମନେ ପଡ଼ୁନି। ତା ଛଡ଼ା ଏଇଟା ହେଉଛି ମାନେ ସବୁ ଫ୍ରୁଟ୍ସର ମାନେ ଯେଉଁ ଡ୍ରାଏ ଭର୍ଜନ ସେଗୁଡ଼ାକ। ଏଇଟା ଥିଲା ଅଞ୍ଜିର। ଏଗୁଡ଼ାକ ଆମେ ତ ଖାଉନା, ବଟ୍ ଘର ଲୋକଙ୍କ ପାଇଁ ଆମେ କିଛି କିଛି ନେଇକି ଆସିଥିଲୁ। ତ ବହୁତ ସାରା ଦୋକାନ ସେଇଠି ମିଳିଯିବ, ବଟ୍ ଆପଣ ସମସ୍ତଙ୍କୁ ମାନେ ରେଟ୍ ପଚାରିକି ବାର୍ଗେନିଂ କରିକି ଆଣିବେ, କାହିଁକିନା ସମସ୍ତେ ବହୁତ ଡିଫରେଣ୍ଟ ଡିଫରେଣ୍ଟ ରେଟ୍ କୁହନ୍ତି ସେଇଠି। 2-4 ଥର ପଚାରିଲା ପରେ ହିଁ ଆଣିବେ। ତ ମୁଁ ଏଇଠି ରାସ୍ତାରେ ହିଁ ଦେଖେଇ ଦଉଛି ମୁଁ କ'ଣ କ'ଣ ଆଣିଥିଲି, କାହିଁକିନା ପୁଣି ଟାଇମ୍ ହବନି। ତ ଏଇଟା ଥିଲା ଘରେ ପିନ୍ଧିବା ପାଇଁ, ମାନେ ଯୋଉ ଶୀତ ଦିନେ ପିନ୍ଧିବା ପାଇଁ ଗୋଟେ ସୁଜ୍ ଥିଲା। ଏଗୁଡ଼ାକ ଗଲେ ମୋତେ ପୁଣି ମାନେ ବ୍ୟାଗରେ ତୁରନ୍ତ ରଖିବା ପାଇଁ ପଡ଼ିବ, ପ୍ୟାକିଂ କରିବା ପାଇଁ ପଡ଼ିବ, କାହିଁକିନା ଆଜି ହିଁ ଆମେ ରାତିରେ ବାହାରୁଛୁ ଆମର ନେକ୍ସଟ ଡେ ପାଇଁ, ସେଇଥିପାଇଁ ବୋଲି। ତ ଆଉ ଗୋଟେ ଜିନିଷ, ଏଇଟା ହେଉଛି କ୍ରକ୍ସ, ମାନେ କ୍ରକ୍ସ ବ୍ରାଣ୍ଡର, ବଟ୍ ମାନେ ଅବଭିୟସଲି ମାନେ ଏଇ ମାର୍କେଟରେ ଏଗୁଡ଼ାକ ଯେଉଁ ମିଳେ, ଏଇଟା ମାନେ ପୁରାପୁରି ଓରିଜିନାଲ ନୁହଁ, ଏଇଟା କପି ଥାଏ ସେଗୁଡ଼ାକର। ବଟ୍ ଆମକୁ ଯେହେତୁ ଭଲ ଲାଗିଥିଲା, ତ ଆମେ ଗୋଟେ ଟ୍ରାଏ ପାଇଁ ବୋଲି ମାନେ ଆଣି ଦେଇଥିଲୁ। ଆଉ ମାନେ ଏଇ କ୍ରକ୍ସଟା ନେଇକି ଆସିଥିଲୁ, ବଟ୍ ମାନେ ମୁଁ ସଜେଷ୍ଟ କରିବି କି ନ ଆଣିବା ପାଇଁ, କାହିଁକିନା କ୍ୱାଲିଟି ଭଲ ନଥିଲା। ବହୁତ ଜଲ୍ଦି ଏହାର ମାନେ ରେଜଲ୍ଟ ଦେଖାଗଲା, ଖରାପ ହେଇଗଲା ସେଇଟା। ସୋ ଏଇଟା ହେଉଛି କ୍ୟାପ୍। ଏଇଟା ମୁଁ ମୋ ପାଇଁ ଆଣିନଥିଲି, ବଟ୍ ମାନେ ଏକ୍ସପେନ୍ସିଭ୍ ଜିନିଷ ଥିଲା, ମାନେ ଉଲେନ୍ ଜିନିଷ ବିଷୟରେ ମୁଁ କହୁଛି, ବଟ୍ ଏଗୁଡ଼ାକର କ୍ୱାଲିଟି ବହୁତ ଭଲ ଥିଲା। ମାନେ ଏମିତି କ୍ୱାଲିଟିର ଉଲେନ୍ ଜିନିଷ ଇଣ୍ଡିଆରେ ମିଳିବନି, ମାନେ ଏଇ ରେଟ୍ରେ ମିଳିବନି, ଏମିତିରେ ବହୁତ ରେଟ୍ ମିଳିବ। ଦେନ୍ ଏଇଟା ଥିଲା ଗୋଟେ କ୍ୟୁଟ୍ ସଫ୍ଟ ଟୟ, କାହିଁକିନା ମୋତେ ବହୁତ ବେଶୀ କ୍ୟୁଟ୍ ଲାଗୁଥିଲା ଏଇଟା। ତ ମୁଁ ଏଇଟା କିଛି ଇଣ୍ଡିଆନ୍ ରୁପିସ୍ରେ 450 ଦେଇକି ମୁଁ ଆଣିଥିଲି, ଆଉ ତେଙ୍ଗେରେ ମୋତେ ଏକ୍ଜାକ୍ଟଲି ମନେ ନାହିଁ ଆକ୍ଚୁଆଲି କେତେ ଥିଲା। ଦେନ୍ ତା ସହିତ ଏଗୁଡ଼ାକ ଥିଲା ଡ୍ରାଇ ଫ୍ରୁଟ୍ସ। ଆମେ 3-4 ପ୍ରକାର ଡ୍ରାଇ ଫ୍ରୁଟ୍ସ ଟିକେ ଟିକେ ଆଣିଥିଲୁ, କାହିଁକି ନା ସେଇଠି ମଧ୍ୟ ଏକ୍ସପେନ୍ସିଭ୍ ହିଁ ଥିଲା। ଏମିତି ନୁହଁ କି ମାନେ ଡ୍ରାଇ ଫ୍ରୁଟ୍ ଭେରାଇଟି ଅଛି ତା ବୋଲି ଶସ୍ତା, କାହିଁକିନା ସବୁ ଟୁରିଷ୍ଟ ସେଇଠୁ ଯାଇକି ଆଣନ୍ତି। ଆଉ ଯେହେତୁ ସେଇଟା ଫେମସ୍, ତ ଯେତେ ରେଟ୍ ହେଲେ ମଧ୍ୟ ସମସ୍ତେ କିଛି ନା କିଛି ଆଣନ୍ତି ହିଁ। ସେଇଥିପାଇଁ ବୋଲି ସେମାନେ ବେଶୀ କମ୍ ମଧ୍ୟ କରନ୍ତିନି ରେଟ୍। ତ ଏଇଠି ଆମର ଲଞ୍ଚ ଟାଇମ୍ ଯେହେତୁ ହେଇଯାଇଥିଲା, ତ ଗୋଟେ ଭେଜ୍ ରେଷ୍ଟୁରାଣ୍ଟ ଖୋଜିକି ଆମେ ଆସିଥିଲୁ। ତ ମୋତେ ବହୁତ କଷ୍ଟରେ ଏଇଠି ମୋତେ ଗୋଟେ ଭେଜ୍ ବର୍ଗର ମିଳିଥିଲା, ଯାହାର ଟେଷ୍ଟ କି ଓକେ ଓକେ ଥିଲା, ବଟ୍ ଭେଜ୍ ମିଳିଗଲା, ସେଇଟା ବଡ଼ କଥା। ତା ସହ ଏଇଟା ଥିଲା ଗୋଟେ ପଟାଟୋ ପପ୍ସ। ପଟାଟୋ ପପ୍ସର ଟେଷ୍ଟ କିନ୍ତୁ ବହୁତ ବେଶୀ ବହୁତ ଭଲ ଥିଲା। ଦେନ୍ ତାପରେ ଆମେ ରାତିରେ ପ୍ୟାକିଂ ୱ୍ୟାକିଂ ସରେଇକି ଏଇଠି ଆମେ କରୁଥିଲୁ ଆମର ଡିନର। ଡିନରରେ ଥିଲା ଆଜି ପାଓ ଭାଜି। ତ ସେ ଯେଉଁ ପାଓ ଭାଜି ମିକ୍ସଟା ମୁଁ ବନେଇଥିଲି, ଯେଉଁ ପ୍ରିଜର୍ଭର ପ୍ୟାକେଟଟା, ଆଉ ଏଇ ପାଓଟା, ମାନେ ଏଇ ଯେଉଁ ବ୍ରେଡ଼ଟା, ଏଇଟା ଏମାନଙ୍କର ଲୋକାଲ ବ୍ରେଡ଼ ଥିଲା। ତ ଆମେ ବାହାରି ପଡ଼ିଲୁ ରାତି 10ଟା 10:30 ଟାଇମ୍ରେ, କାହିଁକିନା ଆମର ଫ୍ଲାଇଟ୍ ଥିଲା ରାତି 2ଟାରେ। ତ ମାନେ ଆମେ ନେକ୍ସଟ କେଉଁ ଜାଗାକୁ ଯାଉଛୁ, ଆମେ ଇଣ୍ଡିଆ ଯାଉନୁ, କେଉଁ ଜାଗାକୁ ଆମେ ନେକ୍ସଟ ଯାଉଛୁ? ହଁ, ଗୋଟେ ଦିନ ପାଇଁ ହିଁ ଯାଉଛୁ, ବଟ୍ ସେଇଠି ବି ଆମର ବୁଲାବୁଲି କରିବାର ପ୍ଲାନ୍ ଯେହେତୁ ଅଛି, ତ ଆପଣମାନଙ୍କ ମଧ୍ୟରୁ ଯଦି କେହି ଗେସ୍ କରିପାରିବେ ତାହେଲେ କରନ୍ତୁ। ଏଇଟା ଏଇ ଏୟାରବିଏନବିଟାକୁ ମୁଁ ଆପଣମାନଙ୍କୁ ମାନେ ଦେଖେଇ ଦେଉଛି ଲାଷ୍ଟ ଟାଇମ୍ ପାଇଁ। ଏଇ ଲାଷ୍ଟ 5 ଦିନ ହେଲା ଏଇଟା ଥିଲା ଆମର ଘର, ଯେଉଁଟାକି ଛୋଟ ଛୋଟ ଥିଲା, ବଟ୍ ମାନେ ଏତେ ବି ଛୋଟ ନଥିଲା, ଠିକ୍ ଥିଲା, ବଟ୍ ବହୁତ ସଫାସୁତୁରା ଥିଲା, ବହୁତ ମାନେ ଭଲ। ଆମକୁ ଏଇଠି କିଛି ମଧ୍ୟ ମାନେ ପ୍ରୋବ୍ଲେମ୍ ହେଇନଥିଲା। ତ ଏଇଟା ଥିଲା କଜାକିସ୍ତାନର ଲାଷ୍ଟ ବ୍ଲଗ୍, ମାନେ ଏଇଠି ଆମ କଜାକିସ୍ତାନ ଟ୍ରିପ୍ର ହେଲା ଏଣ୍ଡ। ତ ପୁଣି ଦେଖା ହବ ମୋର ଆଉ ଗୋଟେ ନୂଆ ବ୍ଲଗ୍ ସହିତ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, then please don't forget to like, share and subscribe to my channel. ତ ରହୁଛି, ବାଏ। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ, ଆଉ ଗୋଟେ ନୂଆ ପ୍ଲେସ୍ ସହିତ।